କାନ୍ଧରେ କୋଦାଳ ଧରି ସକାଳ ହେଲେ କ୍ଷେତକୁ ବାହାରି ପଡ଼ନ୍ତି। କୋଦାଳରେ ମାଟି ହାଣି ଉର୍ବର କରନ୍ତି ଭୂମିକୁ। ମୁଣ୍ଡ ଉପରେ ଟାଣ ଖରା, କିନ୍ତୁ ଖରାକୁ ଖାତିର ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଇଛନ୍ତି ସୁନାର ଫସଲ। କୁହାଯାଏ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ପ୍ରକୃତରେ ଏହି ସୁନାର ଫସଲକୁ ଫଳେଇଛନ୍ତି ପୀତାମ୍ବର ନାୟକ। ସାଧାରଣ ଗାମୁଛା ପିନ୍ଧା ଏହି ସାଧାରଣ ଲୋକ ଜଣେ ନିଆରା ମଣିଷ। ପୂର୍ବରୁ ସେ ସ୍ଥାନୀୟ ଅଞ୍ଚଳରେ ଜଣେ ଲୋକପ୍ରିୟ ସରପଞ୍ଚ। ସକାଳ ହେଲେ ନିଜ କ୍ଷେତରେ ପ୍ରତ୍ୟେକ ଦିନ ଏହିପରି କଠିନ ପରିଶ୍ରମ କରନ୍ତି, ଆଉ ଦ୍ୱିପ୍ରହର ହେଲେ ନିର୍ବାଚନ ପ୍ରଚାର ପାଇଁ ବାହାରି ପଡ଼ନ୍ତି। ପୀତାମ୍ବର ଚଳିତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏବେ ଘରକୁ ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ସକାଳେ କ୍ଷେତରେ କୋଦାଳ ଧରି ମାଟି ହାଣୁଥିବା ବେଳେ ଦିନ ଓ ସନ୍ଧ୍ୟାରେ ହାତରେ ଲିଫଲେଟ୍ ଧରି ଗାଁ ଗାଁରେ ଉନ୍ନତିର ପ୍ରତିଶ୍ରୁତି ଦେଇ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ସହିତ ଭୋଟ ମାଗୁଛନ୍ତି। ତାଙ୍କର ଏହି ଚେଷ୍ଟାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ମେନ୍ ମୁଦ୍ଦା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଦାଦନ ମୁକ୍ତ କରାଯାଉ। ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ହେଉଛି ଦାଦନ ମୁକ୍ତ କରାଯାଉ। ଯେଉଁ ବିଦେଶରେ ଯାଇକି ଦାଦନ ଖଟୁଛନ୍ତି, ତେଣୁ ମୟୂରଭଞ୍ଜ ଜିଲ୍ଲା ଏକ ଖଣିଜ ସମ୍ପଦରେ ଭରପୁର ଜିଲ୍ଲା। ଏଠି ଲୁହା ଅଛି, ସୁନା ଅଛି, ଜଳ ଅଛି, ବିଭିନ୍ନ ନଦୀ ଅଛି, ଡ୍ୟାମ୍ ଅଛି। କିନ୍ତୁ ଏହାକୁ ଯଦି ସଦୁପଯୋଗ କରାଯାଏ, ଜଳସେଚନର ବ୍ୟବସ୍ଥା କରାଯାଏ, ତାହେଲେ ଚାଷୀମାନେ ବିଭିନ୍ନ ପ୍ରକାର ଚାଷ କରିକରି ଏଠି ଉତ୍ପାଦନ କରିକରି ମାନେ ସେମାନେ ବେକାର ଯୁବକମାନେ ନିୟୋଜିତ ହୋଇପାରିବେ। କିନ୍ତୁ ଆଜି ଏଇଠି ଚାଷର ବ୍ୟବସ୍ଥା ମଧ୍ୟ ହେଇପାରୁନି, ଜଳସେଚନର ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ ହେଇପାରୁନି। ତେଣୁ ଜଳସେଚନର ବ୍ୟବସ୍ଥା ବି ନିହାତି ଦରକାର। ଜଳସେଚନର ବ୍ୟବସ୍ଥା ହେଲେ ଚାଷୀମାନେ, ବେକାର ଯୁବକମାନେ ଚାଷ କରିକିରି ବି ଆୟ କରିପାରିବେ। ସେମାନେ କାହାରି ଅଣ୍ଡରରେ ଖଟିବା ପାଇଁ ଯିବେ ନାହିଁ। ସେମାନେ ଚାଷ କରିକିରି ଅଧିକ ଲକ୍ଷ ଲକ୍ଷ ଟଙ୍କା ଉତ୍ପାଦନ କରିପାରିବେ।
କୁହାଯାଏ, ଜୟ ଯବାନ ଜୟ କିଷାନ। ପୀତାମ୍ବର ସିନା ଜଣେ କୃଷକ, ହେଲେ ତାଙ୍କ ପଛରେ ରହିଛି ଅନେକ ଲୋକପ୍ରିୟତା। କୃଷକ, ଶ୍ରମିକ ଏବଂ ଛାତ୍ରଙ୍କ ହକ୍ ପାଇଁ ସେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ସେ ଜଣେ ଲୋକପ୍ରିୟ ସରପଞ୍ଚ। ଅନେକ ଜନହିତକର କାର୍ଯ୍ୟ ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ସରପଞ୍ଚ ଥିଲେ ଏଇ ଜିଲ୍ଲା, ଏଇ ଗାଁ ଗୋଲାମୁଣ୍ଡାକଟା ଗ୍ରାମ ପଞ୍ଚାୟତର। ସାଧାରଣ ଲୋକଙ୍କର ସମସ୍ୟା ନେଇ ସେ ଲଢ଼ିଛନ୍ତି, ସଚୋଟ ଭାବରେ ଲଢ଼ିଛନ୍ତି। ଆଜି ବି ଲୋକମାନେ ତାଙ୍କୁ ଝୁରନ୍ତି। ଆଜି ବି କହନ୍ତି, ଯେଉଁ ଗାଁକୁ ଆମେ ଯାଇଛୁ ସେଠି ମାନେ ଶୁଣିଛୁ ଆମେ ଯେ ପୀତାମ୍ବର ନାୟକଙ୍କ ଭଳି ସରପଞ୍ଚ ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ, ଯିଏକି କାହାଠୁ ଟଙ୍କେ ବି ପଇସା କେବେ ବି ସେ ନେଇନାହାନ୍ତି। ସବୁ କାମ ସେ କରିଛନ୍ତି, ନିଜ ପାଇଁ ବି ସେ କେବେ କିଛି କରିନାହାନ୍ତି, ସମସ୍ତ କିଛି ସାଧାରଣ ଲୋକଙ୍କ ପାଇଁ ସେ କରିଛନ୍ତି। ଆଜି ସେ ମୟୂରଭଞ୍ଜ ଜିଲ୍ଲାର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ମୋ ମତରେ ସେ ହିଁ ଏକମାତ୍ର ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯିଏକି ଜନସାଧାରଣଙ୍କ ଠାରୁ ଭୋଟ ପାଇବାର ଅଧିକାର ତାଙ୍କର ହିଁ ଅଛି। କାରଣ ସେ ଏଇ ବାଙ୍ଗିରିପୋଷି ଅଞ୍ଚଳର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଦାବିକୁ ନେଇକି ନେତୃତ୍ୱ ଦେଇଛନ୍ତି, ଆନ୍ଦୋଳନ କରିଛନ୍ତି।
ପାର୍ଟି ମୋତେ ମନୋନୀତ କରିଛି। ମୁଁ ଆପଣଙ୍କୁ ଆହ୍ୱାନ ଦେଇଛି, ଆପଣ ଗଣତନ୍ତ୍ରରେ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ମତଦାନକୁ ଅଗ୍ରାଧିକାର ଦିଅନ୍ତୁ ଆଉ ଚାଷୀ ମୂଲିଆ ସଂଗଠନ ଏସ୍ୟୁସିଆଇ କମ୍ୟୁନିଷ୍ଟରେ ସମ୍ପୃକ୍ତ ହୁଅନ୍ତୁ। ଆପଣଙ୍କ ଆୱାଜକୁ ଗଣ ଆନ୍ଦୋଳନକୁ ଦୃଢ଼ ଦାବି ଉପସ୍ଥାପନରେ ସାହାଯ୍ୟ କିମ୍ବା ସହଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରୁ ଏତିକି କହି ମୋର ସ୍ୱଚ୍ଛ ମତଦାନ କରନ୍ତୁ, ସ୍ୱଚ୍ଛ ଶାସନକୁ ଅପେକ୍ଷା କରନ୍ତୁ, ସ୍ୱଚ୍ଛ ଭବିଷ୍ୟତ ନିର୍ମାଣରେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲାରେ ମୋଟ 13 ଜଣ ବିଭିନ୍ନ ଦଳରୁ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଭୋଟର କାହା ସପକ୍ଷରେ ଯିବେ ତାହା ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।